ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଓଡ଼ିଶା ବୋର୍ଡ଼ର ଦଶମ ଶ୍ରେଣୀ ଗଣିତ ବହିର ଗୋଟେ ଟପିକ୍ ଦ୍ୱିଘାତୀ ସମୀକରଣର ଭିଡ଼ିଓ ନମ୍ବର 4 ଡିସ୍କସ୍ କରିବା। ଆ ପୂର୍ବରୁ ଆମେ ତିନୋଟି ଭିଡ଼ିଓରେ ଦ୍ୱିଘାତୀ ସମୀକରଣ କ'ଣ, ତାପରେ ଟାଇପ୍ସ କ'ଣ କ'ଣ ଅଛି, ପୂର୍ଣ୍ଣବର୍ଗରେପରିଣତକରି କିପରି ଦ୍ୱିଘାତୀ ସମୀକରଣକୁ ସମାଧାନ କରାଯାଏ, ବିକଳ୍ପ ପ୍ରଣାଳୀରେ କିପରି ପୂର୍ଣ୍ଣବର୍ଗରେପରିଣତ କରାଯାଏ ସେଗୁଡ଼ାକ ଦେଖିଥିଲେ। ତା ସାଙ୍ଗରେ ଅନୁଶୀଳନୀ 2 ଏର 4 ନମ୍ବରର ସମସ୍ତ କ୍ୱେଶ୍ଚିନ୍ ଡିସ୍କସ୍ କରିସାରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଗଣିତ ଶିଖିବା, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ସମୀକରଣର ବୀଜ ବା ମୂଳ କିପରି ନିରୂପଣ କରାଯାଏ। ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି କିପରି ବୀଜ ବା ମୂଳ ନିରୂପଣ କରାଯାଏ ସେଇଟା ଆମେ ଡିସ୍କସ୍ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଯଦି ax square plus bx plus c equals to 0, ଯେଉଁଠି a not equal to 0 ଏକ ଦ୍ୱିଘାତୀ ସମୀକରଣ ହୁଏ, ତେବେ ଏହାର ମୂଳଦ୍ୱୟ ହେଉଛନ୍ତି x is equals to minus b plus root over b square minus 4ac by 2a, ଯାହାକୁ ଆମେ ଆଲଫା ବୋଲି ବି କହୁଛେ, ଏବଂ x is equal to minus b minus root over b square minus 4ac by 2a, ଯାହାକୁ ଆମେ ବିଟା ବୋଲି ବି କହୁଛନ୍ତି। ଓକେ, ତ ଏ ଦୁଇଟି ମୂଳ ବା ଏ ଦୁଇଟି ଆନ୍ସର ଯେତେବେଳେ ଆମେ ପୂର୍ଣ୍ଣବର୍ଗରେପରିଣତକରିସମାଧାନ କରିବା ବା ବିକଳ୍ପ ପ୍ରଣାଳୀରେ ପୂର୍ଣ୍ଣବର୍ଗରେପରିଣତକରିସମାଧାନ କରିବା ପଢ଼ୁଥିଲେ, ସେତେବେଳେ ଆମେ ଯେତେବେଳେ ଦେଖୁଥିଲେ ୱାର୍କିଂ ରୁଲ୍ ପଢ଼ିଲା ବେଳେ ଏକ୍ସର ଭ୍ୟାଲ୍ୟୁ ଏଇଟା ଓ ଏଇଟା ଆସୁଥିଲା, ଯାହାକୁ ଆମେ ମୂଳଦ୍ୱୟ ଆଲଫା ଓ ବିଟା କହୁଥିଲେ ୱାର୍କିଂ ରୁଲ୍ ପଢ଼ିଲା ବେଳେ। ତ ସେଇଟା ହିଁ ଆମର ଦ୍ୱିଘାତୀ ସୂତ୍ର। ଏଇ ଯେଉଁ ଦୁଇଟା ପଏଣ୍ଟକୁ ଆମର କ'ଣ କୁହାଯାଏ? ଦ୍ୱିଘାତୀ ସୂତ୍ର, ଯାହାକୁ ପ୍ରୟୋଗ କରିକି ଆମେ ଡିରେକ୍ଟଲି କ'ଣ ଆଣିପାରିବା ନା ମୂଳ ଗୁଡ଼ାକ ଆଣିପାରିବା, ଡିରେକ୍ଟଲି ମୂଳ ଗୁଡ଼ାକ ଆଣିପାରିବା ଆଉ ଆମକୁ ପୂର୍ଣ୍ଣବର୍ଗରେପରିଣତ କରିବାର ଆବଶ୍ୟକତା ରହିବନି, ଯାହାଫଳରେ ଜଲ୍ଦି ଆମର ଗଣିତଟି ବା ଜଲ୍ଦି ଆମେ ମୂଳ ଫାଇଣ୍ଡ କରିପାରିବା। ଓକେ, ଦ୍ୱିଘାତୀ ସମୀକରଣର ମୂଳ ନିରୂପଣ କରିବାର ସବୁଠୁ ସହଜ ପ୍ରୋସେସ୍ ହେଉଛି ଉତ୍ପାଦୀକରଣ। କିନ୍ତୁ କିଛିଟା ପଏଣ୍ଟରେ, କିଛିଟା ସମୀକରଣରେ ଉତ୍ପାଦୀକରଣ ବହୁତ ହି କଷ୍ଟ ହେଇଯାଏ। ସେ କେସ୍ରେ ଯଦି ଆମେ ପୁନର୍ବର୍ଗ କରିବା, ସେ ପୁଣି ଆଉଥରେ ଲମ୍ବା ହେବ। ତେଣୁ ତା ପାଇଁ ସବୁଠୁ ସହଜ ଉପାୟ ହେଉଛି ୟୁନିଭର୍ସାଲ ଉପାୟ ବୋଲି ଆମେ କହିପାରିବା। ଏଟାକୁ ଯୋଉଠି ପକେଇଲେ ବି ହେବ, କାହିଁକିନା ଇଏ କମ୍ ସମୟରେ ଆମକୁ ଆନ୍ସରଟି ଦେଇଦିଏ। ତ ଆନ୍ସର ହେଉଛି minus b plus root over b square minus 4ac by 2a, ଆଉ ଗୋଟିଏ minus b minus root over b square minus 4ac by 2a। ମନେ ରଖିବା ଉଚିତ, ପୂର୍ଣ୍ଣବର୍ଗରେପରିଣତକରିକି ସମାଧାନ କଲେ ଯେତିକି ଆନ୍ସର ଆସିବ, ବିକଳ୍ପ ପ୍ରଣାଳୀରେ ପୂର୍ଣ୍ଣବର୍ଗରେପରିଣତକରିକି ସମାଧାନ କଲେ ସେତିକି ହିଁ ଆନ୍ସର ଆସିବ, ଉତ୍ପାଦୀକରଣ କଲେ ବି ସେତିକି ଆନ୍ସର ଆସିବ, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ଆନ୍ସର କଲେ ବି ସେତିକି ହିଁ ଆନ୍ସର ଆସିବ। ତ ସେ ବିଶେଷରେ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବାକୁ ଚେଷ୍ଟା କରିବା କିପରି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି, ଦ୍ୱିଘାତୀ ସୂତ୍ର ତ ଆମେ ବୁଝିଗଲେ, କିପରି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ କ'ଣ କରିବା, ଆମେ କ'ଣ କରୁଛନ୍ତି ଆଲଫା ବିଟାର ଭ୍ୟାଲ୍ୟୁ ବା ମୂଳଦ୍ୱୟ ନିରୂପଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ କ୍ୱେଶ୍ଚିନ୍ କିଛି ଏ ପ୍ରକାର ଅଛି, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି 2x² minus 9x plus 4 equals to 0 ସହ ସମୀକରଣର ମୂଳଦ୍ୱୟ ଆଲଫା ବିଟା ନିରୂପଣ କର। ଆମେ ଜାଣିଛନ୍ତି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କ'ଣ? Ax square plus bx plus c equals to 0। ତ ଏଠାରେ ଏ କିଏ ନା ଏକ୍ସ ସ୍କୋୟାରର ସହଗ ହେଉଛି ଏ, ଏକ୍ସର ସହଗ ହେଉଛି ବି, ଆଉ କନଷ୍ଟାଣ୍ଟ ସଂଖ୍ୟାଟା ହେଉଛି ସି। ତ ଏ ବି ସି ଚିହ୍ନିବାରେ ମୁଁ ଭାବୁଛି କାହାକୁ କିଛି କଷ୍ଟ ହେବନି। ମନେକର ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 5x² minus 3x plus 2 equals to 0। ତ ଏଠି କ'ଣ ହେବ ନା ଏକ୍ସ ସ୍କୋୟାରର ସହଗ କିଏ? 5, ତ ଏ ହେବ ଆମର 5। ଏକ୍ସର ସହଗ କିଏ? ମାଇନସ୍ 3, ବି ହେବ ଆମର ମାଇନସ୍ 3, ସି କିଏ? 2, ତ ସିଟା ହେବ ଆମର 2। ତ ଏ ବି ସି ବାହାର କରିବାରେ ମୁଁ ଭାବୁଛି କାହାକୁ କିଛି ଅସୁବିଧା ହେବନି। ତ ଏ ସମୀକରଣଟିର ଏ ବି ସି କିଏ ନା ଏକ୍ସ ସ୍କୋୟାରର ସହଗ 2 ଅଛି, ତ ଏ is equal to 2, ଏକ୍ସର ସହଗ ମାଇନସ୍ 9 ଅଛି, ତ ବି is equal to minus 9, ଆଉ କନଷ୍ଟାଣ୍ଟ ସଂଖ୍ୟାଟା ସି ଅଛି, ତ ସି is equals to 4। Okay, ତ ଆଲଫାର ସୂତ୍ର ପକେଇବା। ଆଲଫାର ସୂତ୍ର କ'ଣ? Minus b plus root over b square minus 4ac by 2a। ପକେଇଦେବା ଯୋଗୁଁ ଏମିତି କ'ଣ ମିଳିଲା? ତ ମାଇନସ୍ ବି, ମାଇନସ୍ ଅର୍ଥ ମାଇନସ୍ ଲେଖିଦେଲି, ବି କହିଲେ ମାଇନସ୍ 9, ତ ତାକୁ ବି ଲେଖିନେଲି, plus root over b square, b square ଅର୍ଥ ମାଇନସ୍ 9ର whole square, minus 4ac, 4a ହେଉଛି 2, ସି ହେଉଛି 4। ତ ଲେଖିଦେଲା ପରେ ବର୍ତ୍ତମାନ ଆମର କ'ଣ ବନିବ? ମାଇନସ୍ ଇଣ୍ଟୁ ମାଇନସ୍ 9 ପ୍ଲସ୍ 9 ପ୍ଲସ୍ ମାଇନସ୍ 9ର ସ୍କୋୟାର 81 minus 4 into 2 into 4 is 32। ତ ସେ ଅନୁସାରେ ଯେତେବେଳେ ଆମେ ପରବର୍ତ୍ତୀ ଟାଇମ୍ରେ 9 ପ୍ଲସ୍ 81ରୁ 32 ଗଲେ 49 ବାଇ 4। ଓକେ, ତାପରେ କ'ଣ ହେଲା? 49ର ରୁଟ୍ ଓଭର ବାହାରି ପଡ଼ିଲା 7, 9 ପ୍ଲସ୍ 7 ବାଇ 4, 16 ବାଇ 4 4। ତ ଆଲଫାର ଭ୍ୟାଲୁଟା ଆମେ ବାହାର କରିଦେଲେ। ସୂତ୍ର ପକେଇଲେ, ସୂତ୍ରରେ ଭ୍ୟାଲୁ ପକେଇଲେ ଆରାମସେ ବାହାରି ପଡ଼ିଲା। ନିହାତି ସହଜ ଗଣିତଟି, ଆପଣମାନେ ଟ୍ରାଏ କରନ୍ତୁ, ବହୁତ ସହଜରେ ହେଇଯିବ। ତାପରେ ବିଟା ବାହାର କରିବା। ତାପରେ ବିଟା କିପରି ବାହାର କରିବା?
ନା ମାଇନସ୍ ବି। ଏଇଟା ସିମ୍ପଲ୍ ଖାଲି ଗୋଟିଏ change, minus b root over b square minus 4ac by 2a, ସେଠି ପ୍ଲସ୍ ଥିଲା, ଏଇଟା ମାଇନସ୍ ଅଛି। ତ ସେ ଗଣିତରେ ଯାହା ଯାହା ଷ୍ଟେପ୍ ହେଇଛି, ତ ଆଲଫା ବାହାର କରିବା ପାଇଁ ଯାହା ଯାହା ଷ୍ଟେପ୍ ହେଇଛି, ଏଠି ବି ପ୍ରାୟ ସେଇ ଷ୍ଟେପ୍ ହେବ। ଲାଷ୍ଟରେ ଖାଲି ପ୍ଲସ୍ ଜାଗାରେ ମାଇନସ୍ଟା ଆମେ ଇନକ୍ଲୁଡ଼ କରିବା। ତ ସେମ୍ ପ୍ରୋସେସ୍, ଏଇ ଷ୍ଟେପ୍ଟା ବି ସେମ୍ ରହିବ ଯେ minus of minus 9 minus root over minus 9ର whole square minus 4 into 2 into 4 by 2 into 2। ତ ସେ ଅନୁସାରେ ଆମର ଏଇଟା 9 ହେଇଗଲା। ଏଇଟା ସେଇଠି ଯେପରି ହେଇଥିଲା 81 ମାଇନସ୍ 32ର ରୁଟ୍ ଓଭର 4, 9 ମାଇନସ୍ 49 ବାଇ 4, ତ 9 minus 7 is equals to 4 ହେଇଯିବ। ତ ଏଇଟା ହିଁ ଡିଫରେନ୍ସଟା ଅଛି, ଆଉ ବାକି ଉପରର ସବୁ ଷ୍ଟେପ୍ ସେମ୍ ହିଁ ରହିବ। ତ ଏଠି 9 ମାଇନସ୍ 7 ଗଲେ 2 ବାଇ 4, ଯେଉଁଟା ହେଇଗଲା 1 ବାଇ 2। ତ ବିଟା ପଳେଇ ଆସିଲା 1 ବାଇ 2। ତ ନିର୍ଣ୍ଣୟ ମୂଳଦ୍ୱୟ 4 ଓ 1 ବାଇ 2। ତ ବୁଝିଗଲା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ମୂଳ କିପରି ନିରୂପଣ କରାଯାଏ। ନିହାତି ସହଜ। ଆମେ କ'ଣ କରୁନା, ଏ ବି ସି ବାହାର କରିନେଉ, ତାପରେ ଆଲଫାର ସୂତ୍ରରେ ଏ ବି ସିର ଭ୍ୟାଲ୍ୟୁ ପୁଟ୍ କରୁ ଆଉ ବିଟାର ସୂତ୍ରରେ ଏ ବି ସିର ଭ୍ୟାଲ୍ୟୁ ପୁଟ୍ କରୁ। ଆଉ ଦେଖାଯାଏ ଯେ ଫାଷ୍ଟର କିଛିଟା ଷ୍ଟେପ୍ ତ ସମାନ ହିଁ ରହିଥାଏ, ତାପରେ ଲାଷ୍ଟରେ ଏଇ ଯେଉଁ ଷ୍ଟେପ୍ ପ୍ରପର ଡିଫରେନ୍ସଟା ଥାଏ, ଯେଉଁଟାକୁ ପୁଟ୍ କରିକି ଆମେ ଆମର ଭ୍ୟାଲ୍ୟୁ ରିକ୍ୱାୟାର ଭ୍ୟାଲ୍ୟୁ ଆଣିପାରୁ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝିବା। ଏକ୍ସ ସ୍କୋୟାର ପ୍ଲସ୍ 2x minus 63। ଏଇଟା ଆମେ ଦେଖୁଛନ୍ତି ଏକ୍ସ ସ୍କୋୟାର ପାଖରେ କିଏ ନାହିଁ, ମିନ୍ସ ସହଗ କେତେ 1 ହେବ, ତ ଏଇଟା ହେବ ଏ, ବିଟା କେତେ ହେବ 2, ସିଟା କିଏ ହେବ ମାଇନସ୍ 63। ଓକେ, ତ ସେ ଅନୁସାରେ ଆମେ କ'ଣ କରିବା, ସୂତ୍ର ପୁଟ୍ କରିବା। ତ minus b plus root over b square minus 4ac by 2a, ତ ମାଇନସ୍ ବି କେତେ ଥିଲା 2 ଥିଲା, ତ ମାଇନସ୍ 2 ପକେଇଦେଲେ, ବି ଜାଗାରେ 2 ପକେଇଦେଲେ, ପ୍ଲସ୍ ରୁଟ୍ ଓଭର 2ର whole square minus 4 into 1 into c minus 63। ତ ଏଇଟା ହେଇଗଲା ମାଇନସ୍ 2 ପ୍ଲସ୍ ଭିତରେ କେତେ ହେଲା 2ର ସ୍କୋୟାର 4, ଇଏ minus into minus plus, minus into minus plus, ତାପରେ 2 4 ଇଣ୍ଟୁ 63 252, 4 ଇଣ୍ଟୁ 63 252, ଯେଉଁଟା ମିଶିକିରି ହେଲା 256। ତ ଏଇଟା ହେଇଗଲା ମାଇନସ୍ 2 ପ୍ଲସ୍ 256 ରୁଟ୍ ଓଭର 256 ବାଇ 2। ବର୍ତ୍ତମାନ ଆମେ ଜାଣିଛନ୍ତି 256 ରୁଟ୍ କେତେ, 256 ରୁଟ୍ କେତେ ନା 16, ତ ମାଇନସ୍ 2 ପ୍ଲସ୍ 16 ବାଇ 2, ଯେଉଁଟା ହେଇଗଲା 14 ବାଇ 2 ଇକ୍ୱାଲ୍ ଟୁ 7। ତ ଆଲଫା ହେଇଗଲା 7। ଓକେ, ତାପରେ ବିଟା ବାହାର କରିବା। ବିଟାରେ ବି ସେମ୍ ସୂତ୍ର ମୁଁ ଯେପରି କହିଥିଲି, minus b minus root over b square minus 4ac by 2a। ତ ଏଇଟା minus 2 minus root over b square ବୋଲି କହିଲେ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ ସି, ଅର୍ଥ ମାଇନସ୍ 63 ମାଇନସ୍ 2 ମାଇନସ୍ ରୁଟ୍ ଓଭର 4 ପ୍ଲସ୍ 252। ଆଜ୍ it is ଏଇଠି ଖାଲି ଡିଫରେନ୍ସଟା ଆସିବ ଯେ ମାଇନସ୍ 2 ମାଇନସ୍ ରୁଟ୍ 256 ମାଇନସ୍ 2 ମାଇନସ୍ 16, ତ କେତେ ହେଇଗଲା ମାଇନସ୍ 2 ମାଇନସ୍ 16 ହେଇଗଲା ମାଇନସ୍ 18, ଯେଉଁଟାକି କାଟିଦେବା ଯୋଗୁଁ ଆସିଲା ମାଇନସ୍ 9। ତ ବିଟା ହେଇଗଲା ମାଇନସ୍ 9। ସହଜ, ନିହାତି ସହଜ, ଆପଣମାନେ ବି ଆରାମସେ ଆକୁ କରିପାରିବେ, ହେଲା। ତ ନିର୍ଣ୍ଣୟ ମୂଳଦ୍ୱୟ କେତେ ହେବ? 7 ଓ ମାଇନସ୍ 9, 7 ଓ ଏଇଟା ମାଇନସ୍ 9। ଓକେ, ତ 7 ଗୋଟେ ଆସିଲା ଆଉ ମାଇନସ୍ 9 ଗୋଟେ ଆସିଲା। ତ କିପରି କରାହେଉଛି ଆମେ ବୁଝିଗଲେ ଯେ ପ୍ରଥମେ କ'ଣ କରୁଛନ୍ତି, ସେ ସମୀକରଣଟାରୁ ଏ ବି ସି ବାହାର କରିଦେଉଛନ୍ତି, ତାପରେ ଆଲଫାର ସୂତ୍ର ହେଉଛି minus b plus root over b square minus 4ac by 2a, ଆଉ ବିଟାର ସୂତ୍ର ହେଉଛି minus b minus root over b square minus 4ac by 2a, ଯେଉଁଟାକି ସିମ୍ପଲ୍ କିଛିଟା କାଲକୁଲେସନ୍ ହେଉଛି ଆଉ ତାପରେ ଫାଇନାଲ୍ ଭ୍ୟାଲ୍ୟୁ ଦୁଇଟା ପଳେଇ ଆସୁଛି। ତ ଆମେ ଯଦି ପ୍ଲସ୍ ମାଇନସ୍ରେ ଭୁଲ ନ କରିକି ଆରାମସେ କରିଚାଲିବା, ତାହେଲେ ଏ କ୍ୱେଶ୍ଚିନ୍ଟା ଆମର କେବେ ବି ଭୁଲ ହେବ ନାହିଁ। ଆକୁ ବହୁତ ଜାଗାରେ ୟୁଜ୍ ହୁଏ, ଯେପରି ଆଗାମୀ ଭିଡ଼ିଓ ଗୁଡ଼ାକରେ ଆମେ ପାଟି ଗଣିତ କଲାବେଳେ ସେଇଠି ବି ଆର ୟୁଜେସ୍ ବହୁତ ଆସିବ। ତେଣୁ ଏ ସୂତ୍ର ଦୁଇଟାକୁ ନିହାତି ମନେ ରଖିବା ଆଉ ଏ ପ୍ରୋସେସ୍ ଗୁଡ଼ାକୁ ମନେ ରଖିବା, ଯାହାଫଳରେ ଆମେ ଜଲ୍ଦି ଜଲ୍ଦି ତାକୁ କରିପାରିବା। ତ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।